ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ଗପ ପେଡ଼ିରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀଟିଏ ମୁଁ ରଖିଛି, କଖାରୁ ଓ ଏକ ରାଜା ଝିଅ କାହାଣୀ। ଚାଲନ୍ତୁ ଆଉ ଡେରି ନକରି ଗପଟିକୁ ଆରମ୍ଭ କରିବା। ବହୁତ ଦିନ ତଳର କଥା। ଗୋଟିଏ କୃଷକ ଓ ତା ସ୍ତ୍ରୀ ବିଲରେ ଚାଷ କରି ପେଟ ପୋଷୁଥାନ୍ତି। ସେମାନଙ୍କର କୌଣସି ପିଲାପିଲି ନଥାନ୍ତି। ଦିନେ ସେମାନେ ବିଲରେ ଚାଷ କରୁଛନ୍ତି। ହଠାତ୍ ସେ କୃଷକ ତା ସ୍ତ୍ରୀକୁ କହିଲା, ମୋତେ ଖୁବ୍ ଭୋକ ଲାଗୁଛି, ତେଣୁ ତୁ ଘରକୁ ଯାଇ କିଛି ମକା ଭାଜି ଆଣ। କୃଷକର ସ୍ତ୍ରୀ ଘରକୁ ଆସି ମକା ଭାଜିଲା। ସେତେବେଳେ ବିଲରେ କାମ କରି ସେ ତ ବହୁତ ହାଲିଆ ହୋଇପଡ଼ିଥାଏ। ପୁଣି ଥରେ ମକା ଭଜା ଧରି ବିଲକୁ ଯିବାକୁ ଆଉ ତାର ବଳ ନଥାଏ। ତେଣୁ ସେ ମନକୁ ମନ କହିଲା, ଆହା, ମୋର ପୁଅଟିଏ ଥାଆନ୍ତା କି ସେ ମକା ଭଜା ନେଇ ତା ବାପା ପାଖକୁ ଯାଇପାରନ୍ତା। ଠିକ୍ ସେତିକିବେଳେ କେହି ଜଣେ କହୁଥିବାର ସେ ସ୍ତ୍ରୀ ଲୋକଟି ଶୁଣିଲା, ମା, ମୁଁ ତ ଏଇଠି ଅଛି, ମୋତେ କହିଲେ ମୁଁ ମକା ଭଜା ନେଇ ବାପାକୁ ଦେଇ ଆସିବି। ଏକଥା ଶୁଣି ସେ ସ୍ତ୍ରୀ ଲୋକଟି ଭାବିଲା, କିଏ ଏମିତି କହୁଛି? ଘରେ ତ କେହି ବି ନାହାନ୍ତି। ତହୁଁ ସେ କୃଷକର ସ୍ତ୍ରୀ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଦେଖିଲା ତାଙ୍କ ଘର କୋଣରେ ରଖାଯାଇଥିବା କଖାରୁଟା ଗଡ଼ି ଗଡ଼ି ତା ପାଖକୁ ଆସୁଛି ଓ କହୁଛି, ମା, ମୁଁ ତୁମର ପୁଅ, ମୋତେ କହିଲେ ମୁଁ ମକା ଭଜା ନେଇ ବିଲରେ ଦେଇ ଆସିବି। କୃଷକର ସ୍ତ୍ରୀ ଏଥିରେ ଖୁବ୍ ଖୁସି ହେଲା। କଖାରୁ ମକା ଭଜା ନେଇ କୃଷକକୁ ଦେଲା। କୃଷକ ଏଥିରେ ଆଶ୍ଚର୍ଯ୍ୟ ହେଲା ଯେତିକି, ଖୁସି ମଧ୍ୟ ହେଲା ସେତିକି। ବିଲରୁ ଫେରିଆସି କଖାରୁ ସେ କୃଷକର ସ୍ତ୍ରୀକୁ କହିଲା, ମା, ମୋତେ ବାହା କରିଦିଅ, ମୁଁ ମୋ ସ୍ତ୍ରୀ ଖୋଜିବାକୁ ବାହାରିଲି। କୃଷକର ସ୍ତ୍ରୀ କଖାରୁର ଏହି କଥା ଶୁଣି ହସି ହସି ବେଦମ ହେଇଗଲା। ଏ କଖାରୁଟାକୁ ପୁଣି କିଏ ବାହା ହେବ? କଖାରୁ କିନ୍ତୁ ରାଜାଙ୍କ ଘରକୁ ବାହାରିଲା। ସେ ରାଜାଙ୍କର 7ଟି ଝିଅ ଥିଲେ। କଖାରୁ ରାଜାଙ୍କ ନିକଟରେ ପହଞ୍ଚି କହିଲା, ମୁଁ ଆପଣଙ୍କର ଗୋଟିଏ ଝିଅକୁ ବାହା ହେବି। ରାଜା ବି କଖାରୁ କଥା ଶୁଣି ହସି ହସି ବେଦମ ହେଲେ। ତଥାପି ବି ସେ ରାଜା ତାଙ୍କ ଝିଅମାନଙ୍କୁ ଡକାଇ ପଠାଇଲେ। କଖାରୁଟାକୁ କିଏ ବାହା ହେବ ବୋଲି ପଚାରିଲେ। ଜଣକ ପରେ ଜଣେ ଏମିତି 6 ଜଣ ଯାକ ଝିଅ ସେ କଖାରୁକୁ ବାହା ହେବାକୁ ମନା କରିଦେଲେ। ହେଲେ ସଭା ସାନ ଝିଅ କହିଲା, ମୁଁ କଖାରୁକୁ ବାହା ହେବି। ରାଜା ପୁଣି ତାଙ୍କ ଅନ୍ୟ ଝିଅମାନଙ୍କୁ ପଚାରିଲେ, ତୁମେମାନେ ବାହା ହେଲା ପରେ କାହା ସମ୍ପତ୍ତିର ମାଲିକ ହେବ? ଏକଥା ଶୁଣି ପ୍ରଥମ 6 ଜଣ ଯାକ ଝିଅ କହିଲେ, ଆମେ ଆପଣଙ୍କ ଧନ ସମ୍ପତ୍ତିର ମାଲିକ ହେବୁ। ହେଲେ ସଭା ସାନ ଝିଅଟି କହିଲା, ମୁଁ ମୋ ସ୍ୱାମୀର ଧନ ସମ୍ପତ୍ତିରେ ମାଲିକ ହେବି। ତାପରେ ପ୍ରଥମ 6 ଜଣ ଝିଅ ଅନ୍ୟ ଦେଶର ରାଜା ପୁଅମାନଙ୍କୁ ବାହା ହୋଇ ବାପାଙ୍କ ଧନ ସମ୍ପତ୍ତି ନେଇ ନିଜ ନିଜ ସ୍ୱାମୀଙ୍କ ସାଙ୍ଗେ ଚାଲିଗଲେ। ହେଲେ ସଭା ସାନ ଝିଅଟି ରାଜାଙ୍କଠାରୁ କିଛି ନ ନେଇ କଖାରୁ ସାଙ୍ଗେ ସେ କୃଷକ ଘରକୁ ବାହାରିଲା। କଖାରୁ ଓ ରାଜା ଝିଅ ଫେରିବା ବାଟରେ ସୁନ୍ଦର ଫୁଲ ଗଛଟିଏ ଦେଖିଲେ। ସେ ଫୁଲ ଗଛଟି ଖୁବ୍ ଡେଙ୍ଗା। ରାଜା ଝିଅ କଖାରୁକୁ କହିଲା, ମୋ ପାଇଁ କେତୋଟି ଫୁଲ ତୋଳିଦିଅ। ତହୁଁ ସେ କଖାରୁ କହିଲା, ଠିକ୍ ଅଛି, ମୁଁ ଗଛରେ ଚଢ଼ି ଫୁଲ ତୋଳିବି, କିନ୍ତୁ ଯଦି ମୁଁ ଗଛରୁ ଖସି ତଳେ ପଡ଼ିଯାଏ ତେବେ ମୋ ଦେହ ଫାଟିଯିବ। ତାହେଲେ ତୁମେ ମୋତେ ପାଇବା ପାଇଁ ପାଣି ଟିକିଏ ଦେବ। ଗଛରେ ଚଢ଼ି ଫୁଲ ତୋଳିଲା ବେଳେ ସତକୁ ସତ ସେ କଖାରୁ ତଳେ ପଡ଼ି ଦୁଇ ଖଣ୍ଡ ହୋଇ ଫାଟିଗଲା। ଏବେ ଆଉ ସେ ରାଜା ଝିଅ କରେ କ'ଣ? ତଥାପି ଧୈର୍ଯ୍ୟ ଧରି ସେ କଖାରୁ କଥା ଅନୁସାରେ ସେ ରାଜା ଝିଅ କେଉଁଠୁ ପାଣି ଟୋପାଏ ଆଣି ତାକୁ ତଥା ସେ କଖାରୁକୁ ପିଆଇ ଦେଲା। ପାଣି ପିଆଇଲା ପରେ ଯାହା ଘଟିଲା, ଏଥିରେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲା ସେ ରାଜା ଝିଅ। ସେହି ଦୁଇ ଫାଳ କଖାରୁ ଭିତରୁ ବାହାରି ଆସିଲେ ଜଣେ ଅତି ସୁନ୍ଦର ରାଜା ପୁଅ ଓ କହିଲା, ରାଜା ଝିଅ, ମୁଁ ସତରେ ଗୋଟିଏ କଖାରୁ ନୁହେଁ, ମୁଁ ହେଉଛି ଜଣେ ରାଜା ପୁଅ। ତାପରେ ସେମାନେ କୃଷକ ଘରେ ଯାଇ ପହଞ୍ଚିଲେ। କୃଷକ ଓ ତା ସ୍ତ୍ରୀ ତାଙ୍କ ଘରେ ଜଣେ ରାଜା ଝିଅ ଓ ରାଜା ପୁଅକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଲେ। ପାଖ ପଡ଼ୋଶୀମାନଙ୍କର ବି ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ପରିଶେଷରେ ସେ କୃଷକ, ତାର ସ୍ତ୍ରୀ, ରାଜା ଝିଅ ଓ ରାଜା ପୁଅ ଖୁବ୍ ଆନନ୍ଦରେ ରହିଲେ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣମାନଙ୍କ ପାଇଁ ମୁଁ ଏହି ଟାଇପ୍ର ଷ୍ଟୋରି ସବୁବେଳେ ଆଣିକି ଆସୁଛି, ତେଣୁ ଆପଣମାନେ ଖୁସିରେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ଧନ୍ୟବାଦ।